ଯିଶାଇୟ ତାର 41 ପର୍ବ ତାର 9ରୁ 20 ପର୍ଯ୍ୟନ୍ତ। यशायाह उसका 41 अध्याय उसका 9 से 20 तक पुराना नियम में रहेगा। भजन संगीत के बाद, नीति वचन के बाद आगे रहेगा। के तो ପଢ଼ନ୍ତୁ।
ଆମ୍ଭେ ତୁମ୍ଭକୁ ଧରି ପୃଥିବୀର ପ୍ରାନ୍ତକୁ ଆଣିଅଛୁ ଓ ପୃଥିବୀର ସୀମାରୁ ତୁମ୍ଭକୁ ଆହ୍ୱାନ କରି କହିଅଛୁ, ତୁମ୍ଭେ ଆମ୍ଭର ଦାସ, ଆମ୍ଭେ ତୁମ୍ଭକୁ ମନୋନୀତ କରିଅଛୁ ଓ ଦୂର କରିନାହୁଁ।
ହାଲେଲୁୟା। ଆମ୍ଭେ ଦେଖୁଅଛୁ ପ୍ରଭୁ ଯୀଶୁ ଆମମାନଙ୍କୁ କଣ କହୁଅଛନ୍ତି ଆଜିର ଏଇ ସୁନ୍ଦର ଦିନରେ। ଆମ୍ଭେ ତୁମ୍ଭକୁ ଧରି ପୃଥିବୀର ପ୍ରାନ୍ତକୁ ଆଣିଅଛୁ ଓ ପୃଥିବୀର ସୀମାରୁ ତୁମ୍ଭକୁ ଆହ୍ୱାନ କରି କହିଅଛୁ, ତୁମ୍ଭେ ଆମ୍ଭର ଦାସ, ଆମ୍ଭେ ତୁମ୍ଭକୁ ମନୋନୀତ କରିଅଛୁ, ଦୂର କରିନାହୁଁ। ଆଜି ଯାଏ ବି ସେ ଆମମାନଙ୍କୁ ଦୂର କରିନାହାନ୍ତି। ସେ ଆମମାନଙ୍କୁ ଆଜି ଯାଏ ଆଶୀର୍ବାଦ କରି ଏ ଦିନଟିଏ ଦେଇଅଛନ୍ତି। କାରଣ ଆମେ ଯଦି ଏଇ ଦିନ ପାଇଅଛୁ, ତାଙ୍କର ଛାମୁକୁ ଆସିଅଛୁ, କେବଳ ପ୍ରଭୁଙ୍କର ଦୟା ଏବଂ କହିଥାଉଅଛୁ କି ପ୍ରଭୁ ଆମମାନଙ୍କୁ ପାଶୋରି ଗଲେ, ପ୍ରଭୁ ଆମମାନଙ୍କୁ ଛାଡ଼ିଦେଲେ। କିନ୍ତୁ ବାକ୍ୟ କଣ କହୁଅଛି, ଏଇଠି ଆମେ ଦେଖୁଅଛୁ। ଆଉ ଥରେ 9 ପଦ ପଢନ୍ତୁ।
ଆମ୍ଭେ ତୁମ୍ଭକୁ ଧରି ପୃଥିବୀର ପ୍ରାନ୍ତକୁ ଆଣିଅଛୁ ଓ ପୃଥିବୀର ସୀମାରୁ ତୁମ୍ଭକୁ ଆହ୍ୱାନ କରି କହିଅଛୁ, ତୁମ୍ଭେ ଆମ୍ଭର ଦାସ, ଆମ୍ଭେ ତୁମ୍ଭକୁ ମନୋନୀତ କରିଅଛୁ ଓ ଦୂର କରିନାହୁଁ।
ହାଲେଲୁୟା। ଆମେ ଗୋଟେ ଦିନ ନିଜ ନିଜ ଗ୍ରାମରେ, ନିଜ ନିଜ ସହରରେ ଥିଲୁ, କିନ୍ତୁ ପ୍ରଭୁଙ୍କର ଯୋଜନାରେ ଆମେ ମାନେ ସମସ୍ତେ ଏଇଠି ଅଛୁ। ସତ ନା ନାଇଁ ନା? ବିଶ୍ୱାସ କରୁଛନ୍ତି ନା ନାଇଁ ନା ଆପଣମାନେ? ଖୁସିର ବିଷୟ, ପ୍ରଭୁ କହୁଅଛନ୍ତି ବାକ୍ୟରେ କି ଆମେ ପୃଥିବୀର ଗୋଟେ ସୀମାରେ ଥିଲୁ, ଗୋଟେ କୋଣରେ ଥିଲୁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କଲେ, ମନୋନୀତ କଲେ, ଆଉ ସେ ଆମମାନଙ୍କୁ ଆଜି ତାଙ୍କ ନାମରେ ଏକତ୍ରିତ କରିଅଛନ୍ତି। ଆମେ ତଳକୁ ଦେଖିବା ମାନେ ସେଇଠି ଲେଖା ଅଛି,
ତୁମ୍ଭେ ଭୟ କର ନାହିଁ,
ତୁମ୍ଭେ ଭୟ କର ନାହିଁ,
କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ।
ବାସ୍, ଆମେ ଯଦି କୌଣସି ବିଷୟରେ ଭୟ କରୁଅଛୁ, ଭୟ କରିବାର ଆବଶ୍ୟକ ନାହିଁ। ଯୀଶୁ କହୁଅଛନ୍ତି, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ, ଭୟ କରିବାର ଆବଶ୍ୟକ ନାହିଁ। अगर हम किसी चीज के लिए डर रहे हैं, डरने का जरूरत नहीं है, क्योंकि यीशु मसीह कहते हैं, मैं आपके साथ हूं, डरने का जरूरत नहीं। अगर हमारे परिवार में, अपने जीवन में कोई है या नहीं, उसके लिए छोड़ दो, लेकिन यीशु मसीह यहाँ पे कहते हैं कि मैं आपके साथ हूं, कोई भी चीज के लिए नहीं डरना है। ଆମେ ଏଠି ଦେଖୁଅଛୁ, ତୁମ୍ଭେ ଭୟ କର ନାହିଁ। ଆମେ ଆଜି ଅନେକ ବିଷୟରେ ଭୟ କରିଥାଉଅଛୁ। ଭୟ ମାନେ ତ ଅନେକ ଅଛି। ମୁଁ ଗୋଟେ ଭୟର ସାକ୍ଷ୍ୟ କରିବା ପାଇଁ ଚାହୁଁଛି। ଗୋଟେ ଭାଇ ତାଙ୍କେ ପ୍ରାର୍ଥନା ପାଇଁ ଫୋନ କଲେ। ଯେତେବେଳେ ସେ ଭାଇକୁ ପ୍ରାର୍ଥନା କରାହଉଥିଲା, ସେ ଭାଇ ତାଙ୍କ ନିଜ ସ୍ତ୍ରୀଙ୍କ ପ୍ରତି ଧ୍ୟାନ ନ ଦେଇକି ଅଲଗା ପ୍ରତି ଧ୍ୟାନ ଦେଇକି ଘରୁ ସେ ବାହାରକୁ ଚାଲି ଯାଉଛନ୍ତି। ଯେତେବେଳେ ତାଙ୍କୁ ମନ୍ଦ ଆତ୍ମା ତାଙ୍କ ଶରୀରରୁ ବାହାରିଲା, ସେ ସବୁ ଦେଖିକି ଭୟ ହେଇକି ସେ ଘରର କବାଟ ଖୋଲି ସେ ନିଜେ ଚାଲି ଯାଉଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀଙ୍କ ପ୍ରତି ସେ ଧ୍ୟାନ ଦଉନାହାନ୍ତି। ଏହି ପ୍ରକାର ଭୟ, ଶୋଇଥିଲେ ଗୋଟେ ସାଉଣ୍ଡ ଆସିଲେ ଆମେ ଭୟ ହଉଛୁ, କୁକୁର ଯଦି ଘରକୁ ଆସିଲେ ଭୟ ହଉଛୁ, ବିଲେଇ ଆସିଲେ ଭୟ ହଉଛୁ, କିମ୍ବା କିଏ କଣ କହିଦେଲେ ଆମେ ଭୟ ହଉଛୁ, କିମ୍ବା ଆମେ ଋଣ ଧାର ମାଗିକି ଆମେ ଯଦି ଥିବା, କିଏ ଯଦି ଘରକୁ ଆସୁଛନ୍ତି ମାଗିବା ପାଇଁ, ଆଜି ଆମେ ଭୟ ହଉଛୁ। କିନ୍ତୁ ପ୍ରଭୁ କହୁଛନ୍ତି, ତୁମ୍ଭେ ଭୟ କର ନାହିଁ। यीशु मसीह यही कहता है यहाँ पे वचन में कि आप किस चीज के लिए डरना नहीं है, भय करना नहीं है, क्योंकि मैं आपके साथ में हूं। हमको सिर्फ ये सोचना है कि हमारे परम पिता प्रभु यीशु मसीह हमारे साथ है, उसके सिवा इस दुनिया में कोई है ही नहीं जो हमारा देखभाल कर सकते। सिवा उसको भय करना हमारा पहला स्थान होना चाहिए और किसी के लिए स्थान देना नहीं चाहिए हम लोगों को। हालेलुया। ତଳେ ଦେଖନ୍ତୁ, ତଳେ କଣ ଲେଖା ଅଛି।
ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର।
ଆଜି ଯଦି ଆମେ ମାନେ ନିରାଶରେ ଅଛୁ କୌଣସି ବିଷୟରେ, ପ୍ରଭୁ ଆମମାନଙ୍କୁ କହୁଅଛନ୍ତି କି ଆମେ ମାନେ ନିରାଶ ନ ହେବା। ହୁଏତ ସ୍ୱାମୀ ସ୍ତ୍ରୀଙ୍କ ଅଶାନ୍ତିରେ, ଅନ୍ୟାନ୍ୟ ବିଷୟରେ ଆଜି ଆମେ ନିରାଶ ହଉଥିବା, କିନ୍ତୁ ଯୀଶୁ କହୁଛନ୍ତି, ପ୍ରଥମେ ଭୟ କର ନାହିଁ।
ଦ୍ୱିତୀୟ ବିଷୟ କହୁଛନ୍ତି ନିରାଶ ନ ହେବା ପାଇଁ। ଆଜି କଣ ଆମେ ନିରାଶ ହଉଛୁ କି? ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା ଆଜି କଥା ହଉଅଛନ୍ତି। ରୋଗ ପାଇଁ ଭୟ ହେବାର ଆବଶ୍ୟକ ନାହିଁ, ମୃତ୍ୟୁ ପାଇଁ ଭୟ ହେବାର ଆବଶ୍ୟକ ନାହିଁ, କିମ୍ବା ଅନ୍ୟାନ୍ୟ ସମସ୍ୟା ପାଇଁ ଭୟ ହେବାର ଆବଶ୍ୟକ ନାହିଁ। କହୁଛନ୍ତି, ତୁମ୍ଭେ ଭୟ କର ନାହିଁ, କାରଣ ମୁଁ ତୁମ୍ଭ ସଙ୍ଗରେ ଅଛି, ନିରାଶ ହୁଅ ନାହିଁ। ଆଜି ଆମେ ନିରାଶ ହତାଶରେ ପଡିଥାଉଅଛୁ। ଯୀଶୁ ଆମମାନଙ୍କୁ ହିଁ ଆଜି କଥା ହଉଅଛନ୍ତି ଏ ବାକ୍ୟ ଦ୍ୱାରା। ଆମେ ନିରାଶ ହେଲା ବେଳେ ସେ ବଳ ଦେବା ପରମେଶ୍ୱର। ହାଲେଲୁୟା। ଆମେ ନିରାଶ ହେଲା ବେଳେ ସେ ଖୁସି, ଶାନ୍ତି, ଆନନ୍ଦ ଦେବା ପରମେଶ୍ୱର। ସେ କହୁଛନ୍ତି, ଭୟ ହୁଅ ନାହିଁ, କାରଣ ମୁଁ ତୁମ୍ଭ ସଙ୍ଗରେ ଅଛି, କୌଣସି ବିଷୟରେ ନିରାଶ ହବ ନାହିଁ। ଆଜି ଆମମାନଙ୍କର କର୍ମ ବିଷୟରେ କିମ୍ବା ପରିବାର ବିଷୟରେ, ଦାୟିତ୍ୱ ବିଷୟରେ, ବ୍ୟବସାୟ ବିଷୟରେ, ଆତ୍ମିକ ବିଷୟରେ ଆଜି ଆମେ ନିରାଶ ହେଇଥାଉଅଛୁ। କିନ୍ତୁ ଯୀଶୁ କହୁଛନ୍ତି କି ତୁମ୍ଭେ କୌଣସି ବିଷୟରେ ନିରାଶ ହୁଅ ନାହିଁ। ଆଜି ଆମେ ପିଲାମାନଙ୍କ ବିଷୟରେ ବି ନିରାଶ ହେଇଥାଉଅଛୁ। ଆମମାନଙ୍କୁ ନିରାଶ ହେବା ପାଇଁ ପ୍ରଭୁ ସେଇ ଜୀବନ ଦେଇନାହାନ୍ତି, ସେ ଆତ୍ମା ଦେଇଅଛନ୍ତି। ଦ୍ୱିତୀୟ ତୀମଥି ତାର 1ର 7ରେ ଆମେ ଦେଖିବା। दूसरा तिमोथी उसका 1 अध्याय 7 में लिखा है, नया नियम में।
କାରଣ ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି।
ଆମମାନଙ୍କୁ କୋ ଆତ୍ମା ଦେଇନାହାନ୍ତି ଯୀଶୁ ଖ୍ରୀଷ୍ଟ? ଭୟର ଆତ୍ମା ଦେଇନାହାନ୍ତି। ଏଠି ଲେଖା ଅଛି, ଭୟ କର ନାହିଁ। ଆମମାନଙ୍କୁ ଭୟ ହେବାର ହୃଦୟ ଦେଇନାହାନ୍ତି କିମ୍ବା ଭୟ ହେବାର ଆତ୍ମା ଦେଇନାହାନ୍ତି କିମ୍ବା ସେ ବୁଦ୍ଧି ଜ୍ଞାନ ଦେଇନାହାନ୍ତି, ସେ ଜୀବନ ଦେଇନାହାନ୍ତି। ଆମେ କେବଳ ଯୀଶୁ ଖ୍ରୀଷ୍ଟଙ୍କୁ ଭୟ ହେବା ପାଇଁ ସେ ମନ, ସେ ହୃଦୟ ପ୍ରଥମ ସ୍ଥାନ ଆମେ ତାଙ୍କୁ ଦେବାର ଆବଶ୍ୟକ। ହଁ, ପଢନ୍ତୁ।
ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି।
କଣ କଣ ଦେଇଛନ୍ତି? ଶକ୍ତି ଏବଂ ପ୍ରେମ ଏବଂ ସୁବୁଦ୍ଧି ଆମମାନଙ୍କୁ ଦେଇଅଛନ୍ତି। ଆମମାନଙ୍କୁ କୌଣସି ବିଷୟରେ ନିରାଶ ହେବାର ଆବଶ୍ୟକ ନାହିଁ। ଆଜି ଅନେକ ଲୋକ ରୋଗ ଆସିଲେ ଦୁଃଖିତ ହେଇଯିବେ। ଆଜି ଅନେକ ଲୋକ ଅଭାବ ଆସିଲେ ଦୁଃଖିତ ହେଇଯିବେ। ଆଜି ଅନେକ ଲୋକ ପରିବାରରେ ଅଶାନ୍ତି ହେଲେ ଦୁଃଖିତ ହେବେ, କିମ୍ବା ଅନେକ ଲୋକ ଆଜି ବ୍ୟବସାୟ ନହେଲେ ଦୁଃଖିତ ହେବେ। ଅନେକ ଲୋକଙ୍କର ବିବାହ ଆଜି ଯଦି ଡେରି ହେଇଯିବ, ଦୁଃଖିତ ହେବେ। ସନ୍ତାନ ପାଇଁ ଦୁଃଖିତ ହେଇଯିବେ। କିନ୍ତୁ ପ୍ରଭୁ ଏଠି କହୁଛନ୍ତି, ନିରାଶ ହୁଅ ନାହିଁ, କାରଣ ପ୍ରଭୁ ଆମ ସଙ୍ଗେ ଅଛନ୍ତି। ସେ ପ୍ରତ୍ୟେକ ବିଷୟରେ ଆଶୀର୍ବାଦ କରି ଆସୁଛନ୍ତି। ଆଗକୁ ପଢନ୍ତୁ।
ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା।
ବାସ୍, ଆମ୍ଭମାନଙ୍କୁ ସେ କଣ କରିବେ? ସାହାଯ୍ୟ କରିବେ, ବଳ ଦେବେ। प्रभु यीशु मसीह हम लोग को ऐसा हिम्मत देंगे और हमारा मदद करेंगे, सहायता करेंगे। इस 10 में हम देख रहे हैं कि इस दुनिया में कोई इंसान किसी को आज सहायता नहीं कर सकता है। हालेलुया। कोई हमको देखभाल नहीं कर सकते हैं या हमारे लिए कोई सोच भी नहीं सकते हैं प्रभु यीशु मसीह को छोड़ के। अगर हमारे पास पैसे हैं, आज बहुत सारे लोग आएंगे, अगर पैसा नहीं है, छोड़ के जाने वाले बहुत लोग हैं। ଆଜି ଆମ ଜୀବନରେ ପଇସା ଅଛି, ସବୁ କିଛି ଅଛି, ଲୋକମାନେ ଆସିବେ, କିନ୍ତୁ ଯେତେବେଳେ ନଥିବ ସମସ୍ତେ ଦେଖିକି ଛାଡିକି ଚାଲିଯିବେ। କିନ୍ତୁ ଏଇଠି ଆମେ ଯୀଶୁଙ୍କର ବାକ୍ୟରେ ଦେଖୁଅଛୁ। ଆଉ ଥରେ ସେ ପଦ ଦୟାକରି ପଢନ୍ତୁ। ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ସାହାଯ୍ୟ କରିବା ପାଇଁ ଏ ଜଗତରେ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଲେ କେହି ବି ନାହାନ୍ତି। ଆମମାନଙ୍କୁ आ जाओ बेटा, यहाँ पे आ जाओ, आगे आ जाओ, बैठ जाओ। ତାଙ୍କୁ ପଛରେ ବସେଇ ଦିଅ, ନହେଲେ ସେଇଠି ବସେଇ ଦିଅ। ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଏ ଜଗତରେ କେହି ବି ନାହାନ୍ତି। ମିଶିକି ବସିଯାଅ। ଏ ଜଗତରେ କେହି ବି ନାହାନ୍ତି ଆମମାନଙ୍କୁ ସାହାଯ୍ୟ କରିବା ପାଇଁ, ଆମମାନଙ୍କ ପାଇଁ ଚିନ୍ତା କରିବା ପାଇଁ ଜଗତରେ କେହି ବି ନାହାନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଲେ। ଏଠି ଆମେ ଦେଖୁଅଛୁ, ହଁ, ଆମ୍ଭେ ତୁମର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ଆଜି ଯାଏ ବି ତାଙ୍କରି ଦକ୍ଷିଣ ହସ୍ତରେ ସେ ଧରିକି ଆମମାନଙ୍କୁ ରଖିଥିବା ସକାଶୁ ରୋଗରେ, ଆକ୍ସିଡେଣ୍ଟରେ, ମୃତ୍ୟୁରେ, ପରୀକ୍ଷାରେ, ବିପଦ ଆପଦରେ ଆମମାନଙ୍କୁ ସେ ଉଦ୍ଧାର କରି ଆଜି ଯାଏ ଜୀବିତ ରଖିଅଛନ୍ତି। ହାଲେଲୁୟା। ଏଇଠି ଆମେ ଦେଖୁଅଛୁ, ସେ ଯାହା ବାକ୍ୟରେ କହିଅଛନ୍ତି, ସେ ଆଜି ଯାଏ ଆମମାନଙ୍କୁ ସେ ପ୍ରକାର ଆଶୀର୍ବାଦ କରି ନେଇ ଆସିଛନ୍ତି। ଆଜି ଆମର ଋଣ ପାଇଁ ଚିନ୍ତା ନ କରିବା, ଆଜି ଆମମାନଙ୍କର ରୋଗ ପାଇଁ ଚିନ୍ତା ନ କରିବା, ଆମମାନଙ୍କର ଅଭାବ ପାଇଁ ଚିନ୍ତା ନ କରିବା, ଆମମାନଙ୍କର ଅନେକ ବିଷୟ ପାଇଁ ଚିନ୍ତା ନ କରିବା, କାରଣ ଯୀଶୁ କହୁଛନ୍ତି, ମୁଁ ତୁମ୍ଭ ସଙ୍ଗରେ ଅଛି, ତୁମେ ଭୟ କର ନାହିଁ।
ନିରାଶ ହୁଅ ନାହିଁ।